ଦର୍ଶକ ବନ୍ଧୁ, ଏବେ ପୋଲିସ ମୁହଁ ଖୋଲିଛି, ପୋଲିସ ଟ୍ୱିଟ୍ କରିଛି। ସାମାଜିକ ଗଣମାଧ୍ୟମରେ ପୋଲିସ ଏନେଇ ମୁହଁ ଖୋଲିଛି, ତଥ୍ୟ ରଖିଛି। କ'ଣ ନା ଏ ଟ୍ୱିଟ୍ ଟିକେ ଆମେ ଆପଣଙ୍କୁ ଦେଖିବା ପାଇଁ ଚାହିଁବୁ ଯେ ବଳଙ୍ଗା ଘଟଣାରେ ପୀଡ଼ିତା ଝିଅଙ୍କ ମୃତ୍ୟୁ ଖବର ଶୁଣି ଆମେ ଅତ୍ୟନ୍ତ ଦୁଃଖିତ। ଏକଥା କିଏ କହୁଛି? ପୋଲିସ କହୁଛି। ଯେତେ ପର୍ଯ୍ୟନ୍ତ ଭୁବନେଶ୍ୱରରୁ ଦିଲ୍ଲୀ, ଦର୍ଶକ ବନ୍ଧୁ, ବଳଙ୍ଗା, ବଳଙ୍ଗାରୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ତାପରେ ଭୁବନେଶ୍ୱର ଏମ୍ସ, ତାପରେ ଏୟାରଲିଫ୍ଟ, ତାପରେ ଦିଲ୍ଲୀ ଏମ୍ସ, ଯେପର୍ଯ୍ୟନ୍ତ ଅନେକ ଦିନ ବିତିଗଲା, ଦିନ ପରେ ଦିନ ବିତିଗଲା, ପୋଲିସ ମୁଖ୍ୟ ଅଭିଯୁକ୍ତ ପାଖରେ ପହଞ୍ଚି ପାରିଲାନି। ସେତେବେଳେ ପୋଲିସ କହିଛି ଯେ ବଳଙ୍ଗା ଘଟଣାରେ ପୀଡ଼ିତା ଝିଅଙ୍କ ମୃତ୍ୟୁ ଖବର ଶୁଣି ଆମେ ଅତ୍ୟନ୍ତ ଦୁଃଖିତ। ଏହି ଘଟଣାରେ ପୋଲିସ ପକ୍ଷରୁ ତଦନ୍ତ ନିଷ୍ଠାର ସହ କରାଯାଉଛି। ପୋଲିସ ପକ୍ଷରୁ ତଦନ୍ତ ନିଷ୍ଠାର ସହିତ କରାଯାଉଛି। ତଦନ୍ତ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ତଦନ୍ତ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ବର୍ତ୍ତମାନ ପର୍ଯ୍ୟନ୍ତ ହୋଇଥିବା ତଦନ୍ତ ଅନୁଯାୟୀ ଏହି ଘଟଣାରେ ଅନ୍ୟ କୌଣସି ବ୍ୟକ୍ତିର ସମ୍ପୃକ୍ତି ନଥିବା ସ୍ପଷ୍ଟ ହୋଇଛି।